ସପ୍ତଦଶ ଅଧ୍ୟାୟ, କାଳିୟ ଦଳନ ଚରିତ ସପ୍ତଦଶରେ ବର୍ଣ୍ଣିତ। ଶ୍ରୀ ଶୁକୋବାଚ। ଶୁଣ ରାଜନ କୃଷ୍ଣ କଥା ଯେଣେ ଖଣ୍ଡିବ, ଯେଣେ ଖଣ୍ଡିବ ଭବ ବ୍ୟଥା, ଯେଣେ ଖଣ୍ଡିବ। ରଜନୀ ହୋଇଲା ପ୍ରଭାତ ବନେ ଚଳିଲେ, ବୁକ ବନେ ଚଳିଲେ ଗୋପୀନାଥ ବନେ ଚଳିଲେ। ଗୋପ ଗୋବସ୍ଥା ସଙ୍ଗେ ଘେନି ସୁସ୍ୱରେ କଲେ ବେଣୁ ଧ୍ୱନି। ଗୋପାଳେ ବନୁ ପୁଷ୍ପ ତୋଳି କାଳନ୍ଦୀ ହ୍ରଦେ ଯାଇ ମିଳି। ତୀରେ କଦମ୍ବ ତରୁବନ ଦେଖି ବାଳକେ ତୋଷ ମନ। ବୃକ୍ଷେ ଉଠିଲେ ଧାତିକାରେ ଗାଈ ଚରାନ୍ତି ନଦୀ ତୀରେ। ଗୋବିନ୍ଦ ବୃକ୍ଷ ତଳେ ରହି ବୁଲନ୍ତି ହ୍ରଦ କୂଅ ନାହିଁ। ନିର୍ମଳ ଶୀତଳ ଗଭୀର ଦିଶେ ଦୂଷିତ ପୁଣ୍ୟ ନୀର। ଏ ଜଳେ କାଳିଆ ନଥିବ, ଜଳ ପିବନ୍ତୁ ସର୍ବଜୀବ। ଏମନ୍ତ ମନେ ବିଚାରିଲେ କଦମ୍ବ ବୃକ୍ଷରେ ଉଠିଲେ। ଆଉ ଅତି ଶିଖର ଡାଳେ ଯାଇ ହଲାନ୍ତି ଜଳକୁ ଅନାଇ। ଅଗାଧ ଜଳୁ ହୃଷୀକେଶ ସର୍ପକୁ ଦେଲେ ପରବାସ। ଶୁଣି ପରୀକ୍ଷା ମନ, ଶୁଣ ପରୀକ୍ଷା ମନ ତ ସେ ମୁନିକି ପୁଛଇ ଘର ସେ। ଅନେକ କାଳ ଜଳେ ଥିଲା କୃଷ୍ଣ କି ଅପରାଧ କଲା। ହରିର ମହିମା ଅଶେଷ ସଂସାରେ ହରିତେ ପ୍ରକାଶ। ମାୟା ମନୁଷ୍ୟ ଅବତାର ଗୁପତେ ରହି ନନ୍ଦ ଘର। ତାର ଚରିତ ଯେବା ଶୁଣି ଅମୃତ ରସମୟ ବାଣୀ। ସାଧବ ଜନଙ୍କର ମତେ କେ ଛାଡ଼ି ପାରିବ ତା ଚିତେ। ବୋଲନ୍ତି ବ୍ୟାସଙ୍କ କୁମର ଶୁଣ ପରୀକ୍ଷା ନୃପବରା। ଭାରା ନିବାରେ ନରହରି ମନୁଷ୍ୟ ଦେହେ ଅବତାରୀ। ଦୁଷ୍ଟ ନିବାରୀ ସନ୍ଥ ପାରି ଦୟା ସାଗର ବନମାଳୀ। କାଳିୟ ବିଷେ ଜଳନାଶ ଜନ୍ତୁ ଏ ନ କରନ୍ତି ଗ୍ରାସ। ଗରଳ ଯୋଗେ ଜଳ ବାଏ ପକ୍ଷୀଏ ନ ଉଡ଼ନ୍ତି ଭୟେ। ବିଶେଷ ଗରଳ ଲହରୀ ଜଳ ପିବନ୍ତେ ଜନ୍ତୁ ମରି। ଦାସ ବତ୍ସଳ ହୃଷୀକେଶ ଗାଢ଼େ ପିନ୍ଧିଲେ ପୀତବାସ। ଆନନ୍ଦେ ବାହାସ୍ଫୋଟ ମାରି କଦମ୍ବ ଡାଳ କରେ ଧରି। ଜଳେ ପଡ଼ିଲେ କୃଷ୍ଣ ଦେବେ ଦେଖନ୍ତି ସ୍ୱର୍ଗେ ରହି। ଜଳ ଯେ ଉଛୁଳିଲା ବେଗେ ଶତେକ ଧନୁ ଚାରିଦିଗେ। ହରିର ବଳ ଅପ୍ରମିତ ସ୍ୱଭାବେ ମହିମା ଅନନ୍ତ। ଖେଳନ୍ତି ବେନି ଭୁଜ ତାଡ଼ି ଶବଦ ମେଘ ଘଡ଼ଘଡ଼ି। କାଳିଆ ଶୁଣିଲା ପାତାଳେ କିସ ଶବଦ, କିସ ଶବଦ ମୋ ଜଳେ ଶବଦ ଦେଖିବ ବୋଲି ବିଜେ କଲା, ସହସ୍ର ଫଣା ଉହାରିଲା। ନୟନେ ଦେଖିଲା ମାଧବ କୋପେ କମ୍ପଇ ଚକ୍ଷୁ ସ୍ରବ। ନୀଳ ଜୀମୂତ ଦେହ କାନ୍ତି ମଣି କଙ୍କଣ ଝଟ କନ୍ତି, ଶ୍ରୀବତ୍ସ ଚିହ୍ନ ପୀତବାସ, ରଙ୍ଗ ଅଧରେ ମନ୍ଦ ହାସ, ନିଶ୍ଚିନ୍ତେ ଖେଳନ୍ତି ମୁରାରୀ ସର୍ପ ଧାଇଲା କୋପ କରି। କୋମଳ ଚରଣେ ଦଂଶିଲା ଦେହ ନିବିଡ଼େ ବନ୍ଦୀ କଲା। ଗୋପାଳେ ବୃକ୍ଷ ଡାଳେ ଥିଲେ, ଜଳେ କୃଷ୍ଣକୁ ଅନାଇଲେ। କାଳିଆ କରିଛି ବନ୍ଧନ, ଗରଳ ବହଇ ବଦନ, ନାଗରେ ବନ୍ଧନ ଶରୀର, ଦେଖି କମ୍ପନ୍ତି ଥର ହର। ମନ ନୟନ କୃଷ୍ଣ ଦେହେ ଢଳି ପଡ଼ିଲେ ଶୋକ ମୋହେ, କାନ୍ଦନ୍ତି କୃଷ୍ଣକୁ ଅନାଇ, ବିକଳ କେ ପାରିବ କହି। ମୃଦେ ତାଡ଼ନ୍ତି ବେନି ପାଣି, ମୃତ୍ୟୁତେ ପଡ଼ିଲେ ଧରଣୀ। ଗୋରୁଏ ଗୋରୁଏ କୃଷ୍ଣକୁ ଅନାଇ, କାନ୍ଦନ୍ତି କାନ୍ଦନ୍ତି ଚାରିଦିଗ ଚାହିଁ। କୃଷ୍ଣର ଦେହେ ଚକ୍ଷୁ ଦେଇ ଚିତ୍ର ପ୍ରତିମା ପ୍ରାୟ ରହି, ବସାଏ କାନ୍ଦିଣ ବିକଳ ଆବୋରି କାଳନ୍ଦୀର ଜଳ। ଗୋକୁଳେ ଗୋକୁଳେ ଦିଶିଲା ରୁଧିର ରୁଧିର ସଙ୍ଗେ ଜଳ ବୃଷ୍ଟି, ଭୂମିକମ୍ପଇ ଥର ହର, ଦିବସେ ଘୋର ଅନ୍ଧକାର, ଗଗନେ ଶୁଭେ ଘୋର ନାଦ, ତ୍ରିବିଧ ଦୃଷ୍ଟି ପରମାଗ। ଦେଖି ଗୋ ଦେଖି ଗୋପାଳେ ଖର ତର, ମିଳିଲେ ମିଳିଲେ ନନ୍ଦର ମନ୍ଦିର। ବୋଲନ୍ତି କାହିଁ ତ କୁମର, ରିଷ୍ଟ ପଡ଼ିଲା ଗୋପପୁର। ନନ୍ଦ ଶୁଣି ଥର ହର, ରାମର କରେ ଦେଇ ତର। ନନ୍ଦ ବୋଇଲା ପୁଅ କାହିଁ, ବନେ ଯେ ଘେନି ଗଲା ଗାଈ। ଅନନ୍ତ ଅନନ୍ତ ଅଛି ମୋର ଘରେ, ରିଷ୍ଟ ରିଷ୍ଟ ପଡ଼ିଲା ଗୋପପୁରେ। କି ବୁଦ୍ଧି କରିବ ମୁହିଁ, କି ରୂପେ ପୁତ୍ର ମୁଖ ଚାହିଁ। ଯଶୋଦା ଶୁଣି ମୁହ୍ୟମାନ, ଧରଣୀ ପଡ଼ି ହତ ଜ୍ଞାନ। ଶୁଣି କାନ୍ଦନ୍ତି ଗୋପ ନାରୀ, ଚହଳ ଚଉଦିଗେ ପୁରୀ। ସକଳେ ରାମ ଘେନି ସଙ୍ଗେ, ବାହାର ବୃନ୍ଦାବନ ଲାଗେ। ରୋହିଣୀ ସୁତ ମନେ ଗୁଣି, କୃଷ୍ଣର ପ୍ରଭା କରି ନାଣି। ଅଳପ ଅଳପ ହସିଲେ, ବଚନେ କିଛି ନ କହିଲେ। କୃଷ୍ଣ ଚରଣ ଚିହ୍ନ ଚାହିଁ, ଚାଲନ୍ତି ଅଙ୍ଗୁଳି ଦେଖାଇ। କୋମଳ ଯୁବାଙ୍କୁର ଚିହ୍ନ ଗୋରୁଙ୍କ ପୁରା ଚିହ୍ନ ମାନ। କାଳନ୍ଦୀ ନିକଟେ ମିଳିଲେ, ଗୋପ ଗୋସ୍ତାଙ୍କୁ ଚାହିଁଲେ, ଜଳେ ଦେଖିଲେ ଦାମୋଦର, ନାଗରେ ବନ୍ଧନ ଶରୀର, ବିଷ ନଳେ ଅଚେତନ, ଗରଳ ବହଇ ବଦନ, ଦେଖି କାନ୍ଦନ୍ତି ଉଚ୍ଚ ସ୍ୱରେ, ଗୁରୁ ଗୋପାଳ ତୀରେ ତୀରେ। ଆଉ ଗୋପାଳ ହୋଇଲେ ମୂର୍ଚ୍ଛିତ, ଗୋପୀ ହୋଇଲେ ଭୂମିଗତ। ଗୋପୀଙ୍କ ଚକ୍ଷୁ କୃଷ୍ଣେ ଦେ, କାନ୍ଦନ୍ତି ଅତି ମାୟା ମୋହେ। ପ୍ରଳୟ ମୋଡ଼ିଲେ ଜଗତ, କୃଷ୍ଣର ଦେହ ସରପା ଘାତ। ଦୂତକୁ ଚାହିଁ ଅଚେତନ, ନନ୍ଦର ଦେହ ନାହିଁ ଧ୍ୟାନ। ବାଳୁତ କାଳୁ ଯେତେ ଗୁଣ, ସୁମରି କାନ୍ଦେ ପୁଣ ପୁଣ। ଜଳେ ବସନ୍ତେ କୃଷ୍ଣ ମାତା, ଗୋପୀ ଧଇଲେ ପାଦ ହସ୍ତ। ନିଶ୍ଚିନ୍ତ ଦେଖି ହଳଧର, ଆବୋରି କାଳନ୍ଦୀର ତୀର। ରାମ ବୋଲନ୍ତି ଦେଖିବା ଗୋବିନ୍ଦର ଦେହ, ଗୋକୁଳ ମନ ଜାଣି ହରି କାଳିଆ ଅଛି ବନ୍ଦୀ କରି। ଆଉ ଗୋବିନ୍ଦ ଶରୀର ବଢିଲା, କାଳିଆ ଛନ୍ଦି ନ ପାରିଲା। କୃଷ୍ଣ ଦେହେ ତା ଦେହ ଲାଗି, ସରପର ଗଣ୍ଠି ଛନ୍ଦ ଭାଙ୍ଗି, ତକ୍ଷଣେ କୃଷ୍ଣଙ୍କୁ ଛାଡ଼ିଲା। ସମ୍ଭାଳି ନ ପାରି ବୁଡ଼ିଲା, ଉଠିଲା ଖଣ୍ଡେ ଦୂରେ ଯାଇ, ଗର୍ଜିଲା କୃଷ୍ଣକୁ ଅନାଇ। ଫଣା ସହସ୍ର ଉଭାରିଲା, ଗରଳ ଅଗ୍ନି ଉଦ୍ଗାରିଲା। ଜିହ୍ୱା ବୁଲାଇ ଅନ୍ତରାଳେ, ନାଗ ଗୋଟିକ ଛନ୍ତି ଭେଳେ। ଜିହ୍ୱା ବୁଲାଇ ଅନ୍ତରାଳେ, ନାଗ କୋଟିଏ ଛନ୍ତି ଭେଳେ। ନାଗ କରନ୍ତି ଫୁଫୁକାର, ଗରଳେ ଦୃଷ୍ଟି ତା ପିଙ୍ଗଳ। ଆଉ କୋପେ କୃଷ୍ଣକୁ ଗୋଡ଼ାଇଲା, ଶବଦେ ବ୍ରହ୍ମାଣ୍ଡ କମ୍ପିଲା। ମାୟା ମନୁଷ୍ୟ ଅବତାର, ତୀରେ ଦେଖନ୍ତି ସୁର ନର। ସରପକୁ ଚାହିଁ ନର ହରି, ଉଡ଼ିଲେ ସର୍ପେ ମାୟା କରି। କାଳିଆ ଖୋଜିଲା ଅନେକ ଗଭୀର ଜଳ ଦୀର୍ଘ ପାଖ, ଯୋଡ଼ି ନ ପାଇ ଦାମୋଦର। ପୁଣି ତୋଳିଲା ନିଜ ଶିର, କୃଷ୍ଣକୁ ଦେଖିଲା ନିକଟ।
ଗୋପୀ ଗୋପାଳ ଜଳ ତଟେ ଦେଖି ପଳାନ୍ତି ଚକ୍ରଧର, ଘୁରିଲେ ମଣ୍ଡଳ ଆକାର, ସର୍ପ ଗଡ଼ାଇ ନ ପାରିଲା, ଫୁଟିଣ ଗରଳ ଛାଡ଼ିଲା। କୃଷ୍ଣର ଅବସର ପାଇ ଗର୍ଜଇ ରସନା ବୁଲାଇ, ଦଂଶଇ ପୁଣ ପୁଣ ପାଏ, ଗରଳ ଛାଡ଼େ କୃଷ୍ଣ ଗୋବିନ୍ଦ କୋପେ ଗୁରୁତର, ଉଠିଲେ କାଳନ୍ଦିଆ, ଉଠିଲେ କାଳିଅର ଶିର। ସର୍ପର ଶିରେ ମଣି ଥିଲା, ଶ୍ରୀକୃଷ୍ଣ ଚରଣେ ଲାଗିଲା। ମଣିର ତେଜ ରଙ୍ଗ ବର୍ଣ୍ଣ ସୁନ୍ଦର ଶ୍ରୁତି, ସୁନ୍ଦର ସୁମିତ ଚରଣ ସୁନ୍ଦର ଶ୍ରୁତି, ତ୍ରିଭଙ୍ଗୀ ଛନ୍ଦେ ଉଭା ହୋଇ ନାଚନ୍ତି ଗୋପାଳ, ନାଚନ୍ତି ଗୋପାଳଙ୍କୁ ଚାହିଁ ନାଚନ୍ତି ଗୋପାଳ। ମିଳିଲେ ବୃନ୍ଦାବନେ ଯାଇ, ତାଣ୍ଡବର ସେ ଗୀତ ଗାଇ, ଗନ୍ଧର୍ବେ ବେଣୁ ବାଣ ବାଇ, ମୃଦଙ୍ଗ ତାଳ ବାଦ୍ୟ କରି, ରଙ୍ଗେ ନାଚନ୍ତି ଅପସରୀ। କୁସୁମ ବରସିଲେ ଆଣି, ଯେ ଯାହା ମତେ ସ୍ତୁତି ଭଣି, ଶୁଣି ସାନନ୍ଦ ବଳେ ନୃତ୍ୟ କରନ୍ତେ, ନୃତ୍ୟ କରନ୍ତି ପାଦ ଚାଳି, ନୃତ୍ୟ କରନ୍ତି। କାଳିୟ ପ୍ରାଣ କଣ୍ଠାଗ୍ରତ ସହସ୍ର ଫଣା, ସହସ୍ର ଫଣା ମୂର୍ଚ୍ଛିତ, ସହସ୍ର ଫଣା, ଯେ ବଡ଼ ଫଣା ଉଚ୍ଚେ ଥାଇ, ବେଗେ ଉଠନ୍ତି, ବେଗେ ଉଠନ୍ତି କୃଷ୍ଣ ଯାଇ, ବେଗେ ଉଠନ୍ତି। ରୋଷେ ନାଚନ୍ତି ପାଦ ଚାଳି, ରୁଧିର ସର୍ପ ମୁଖ ଗଳି। କାଳି ମନେ ବିଚାରିଲା, ନିଶ୍ଚୟ ମରଣ ହୋଇଲା, ହରିରେ ପଶିବି ଶରଣ, ଡାକିଲା ରଖ ନାରାୟଣ। କାଳି ଶିରେ କୃଷ୍ଣ ଥାଇ ଜାଣିଲେ ପ୍ରଭୁ ଭାବଗ୍ରାହୀ, ଦାସ ବତ୍ସଳ ପୀତବାସ ତକ୍ଷଣେ ତକ୍ଷଣେ ହୋଇଲେ ଉଶ୍ୱାସ। କାଳିଆ ଜୀବନ ପାଇଲା ଗୋବିନ୍ଦ, ଗୋବିନ୍ଦ ମୁଖକୁ ଚାହିଁଲା। ସଭୟେ ନ ପାରଇ କହି ଭୟ ଭୟ କମ୍ପଇ ତାର ଦେହି। ସତେକ ପତ୍ନୀ ତାର ଥିଲେ ସ୍ୱାମୀର, ସ୍ୱାମୀର ମରଣ ଜାଣିଲେ। ହରିର ହରି ମହିମା ସେ ଜାଣନ୍ତି, ନାମ ଜପନ୍ତି ନୀତି ନୀତି। ସୁତ ଦୁହିତା କରି କରେ ଘେ, କରେ ଘେ ନିଲେ ଅର୍ଘ୍ୟ ଥାଳି। ଗନ୍ଧ ଚନ୍ଦନ ନାନା ମଣି ନିର୍ମଳ, ନିର୍ମଳ ପଦ୍ମମାଳ ଘେନି କୃଷ୍ଣର ନିକଟେ ମିଳିଲେ ବାଳକ, ବାଳକ ତଳେ ଶୁଆଇଲେ। ପାଦେ ପଡ଼ିଲେ ନାଗ ନାରୀ ଆନନ୍ଦେ ଆନନ୍ଦେ ଦେଖନ୍ତି ମୁରାରୀ। କେଶବ କନ ସମ୍ଭାଳ ନୟନୁ, ନୟନୁ ଝରେ ଅଶ୍ରୁ।
କରନ୍ତି ଜୟ ଜୟ। ସ୍ୱର୍ଗେ ଦେଖନ୍ତି ଦେବତାଏ, ଆଉ ବୋଲନ୍ତି ଶରଣ ତୋହର ତ୍ରାହି ତ୍ରାହି କରିବା ଚକ୍ରଧର। ଦୋଷୀକୁ ଦଣ୍ଡିବା ଯୁକତ ଭାରାନି ଭାରାନି ବାରେ ତୁହି ଜାତ। ତୋହର ଶତ୍ରୁ ମିତ୍ର ନାହିଁ, ତୋର ବି ଆଣ ବେଗି। ଭକତି କରନ୍ତି ଯେ ତୋତେ ଯେ ଅବା ଭଜେ ଶତ୍ରୁ ମତେ, ଦୁହିଁଙ୍କୁ ଦେଉ ଏକ ଗତି ଦୟାସା ସାଗର ଦାଶରଥି। ଆମ୍ଭଙ୍କୁ କଲୁ ଅନୁଗ୍ରହ, ହେଳେ ନାସିଲୋ ଦମ୍ଭ ମୋହ। ସର୍ପ ହୋଇଲା ପାପକାରୀ, ତୋତେ ଦଂଶିଲା ନରହରି। ଏହାରେ ତରିଲୁ ସକଳ ବନ୍ଧୁ ବାନ୍ଧବ ନାଗବଳ। ପୂର୍ବେ କେତେ ତପ କଲା, ବହୁତ ଅନ୍ନ ଦାନ ଦେଲା, ଜଳ ଦେଉଳ ନାନା ମତେ, ଜନ୍ତୁଙ୍କୁ ଦୟା ହୃଦୟତେ। ଜନ୍ତୁ ଆତୋ ନାମ ଭଜି ଏ ଆନନ୍ଦ, ତେଣୁ ପାଇଲା ପଦ୍ମ ପାଦ। କେତେ ଅଛି ତପ କରି ତୋ ପାଦ ରଜ ଶିରେ ଧରି, ଯାହା ପାଇବ ବୋଲି ପୁଣି ତପ କରଇ। କମଳିନୀ। ତୋ ପାଦ ପଦ୍ମ ପାଇ ଜନେ ଅଧିକ ଅଧିକ ବାଞ୍ଛନ୍ତି ମନେ। ସ୍ୱର୍ଗ ଭୋଗକୁ ତୁଚ୍ଛ କରି, ବ୍ରହ୍ମ ପଦକୁ ନ ଆଦରି, ପାତାଳ ପୁରେ ଭୋଗ ପଦ ଏହାଙ୍କ ରାଜପଣେ ସଦ। ଯୋଗୀ ସିଦ୍ଧକୁ ନଇଛଇ, ନିର୍ବାଣ ପଦ ନ ମାଗଇ। ଏଣେ ନୁହଇ ସାବଧାନ, ତୋ ପାଦେ ଥାଇ ଯାର ମନ ଦୁର୍ଲଭ ଅଟୁ ଦୃଷ୍ଟ ଚିତ୍ତେ, ଏ ତୋତେ ପାଇଲା କେମନ୍ତେ? ତମ ଗୁଣରେ ଅଛି ଭେଦି, ବିଶେଷ ସର୍ପ ପରମାଦି, ତୋତେ ଏ ନିକଟେ ପାଇଲା, ଯେଣୁ ଏ ପୂର୍ବେ ତପ କରିଥିଲା। ଆଉ ନିର୍ଗୁଣ ଆତ୍ମା ଗୁଣବନ୍ତ, ନମସ୍ତେ ପ୍ରଭୁ ଭଗବନ୍ତ। ପଞ୍ଚଭୂତଙ୍କ ଆତ୍ମା ତୁହି, ତୋହର ଆଦି ଅନ୍ତ ନାହିଁ। ଜ୍ଞାନ ବିଜ୍ଞାନ ଦାତା ହେଉ, ତ୍ରିଗୁଣେ ମାୟା ରୂପ ବହୁ, ସୃଷ୍ଟି ପାଳନ କରୁ ଅନ୍ତ ତୁକାଳ ରୂପୀ ଗୋପୀନାଥ। ଅନନ୍ତ ରୂପ ସୂକ୍ଷ୍ମମୟ ତ୍ରିଗୁଣ ଭେଦେ ବହୁ ଦେହ, ତ୍ରିଗୁଣ ରୂପେ ମାୟା କରି ଜଗତ ନେଉ ରୂପ ଧରି। ତୁହର ଦେହେ ତିନି ଲୋକେ କର୍ମ ଭୁଞ୍ଜନ୍ତି ଦୁଃଖ ସୁଖେ। ଯେ ସାଧୁ ମତେ ତୋତେ ଭଜେ କେତର ଦେଲା ଫଳ ଭୁଞ୍ଜେ। ଯେ ତୋତେ ନ ଭଜନ୍ତି ଜନେ ସେ ପ୍ରାଣୀ ତରିବେ କେସନେ। ଆମ୍ଭର ସ୍ୱାମୀ ଏକ ବେଳେ ଦ୍ରୋହ ଯେ କଲା ପାଦ ତଳେ। ଦୋଷ ସହିବା ମୁରାରୀ ଆମ୍ଭେ ତୋହର ପରିଚାରୀ। ପ୍ରାଣ ଛାଡ଼ିବ ଏହି କ୍ଷଣି ତୁ କି ନ ଜାଣୁ ଚକ୍ରପାଣି। ଆମ୍ଭକୁ ଦିଅ ସ୍ୱାମୀ ଦାନ ତୋର ଶରଣ ଭଗବାନ। ଏବେ କରିବୁ କିସ କହ ବିଚାରି କରି ଆଜ୍ଞା ଦିଅ। ଆଉ ପରୀକ୍ଷେ ଶୁକ ମୁନି କହେ ଶୁଣିହ ଶୁଣି ହସନ୍ତି ଯେ ବରାଏ। ନାଗକନି ସତୀ ଶୁଣି ଦୟା ସାଗର ପଦ୍ମ ପାଣି। ପାଦ ପ୍ରହାର ଛାଡ଼ି କରି ଉଶ୍ୱାସ ଉଶ୍ୱାସ ହୋଇଲେ ମୁରାରୀ। କାଳିଆ ଜୀବନ ପାଇଲା କୃଷ୍ଣର କୃଷ୍ଣର ମୁଖକୁ ଚାହିଁଲା। ଭয়ে ଶୋକ ଗଦ ଗଦେ ପୁଣ ପଡ଼ଇ, ପୁଣ ପଡ଼ଇ ପଦ୍ମ ପାଦେ ପୁଣ ପଡ଼ଇ। ବୋଲଇ ଶୁଣ ନାରାୟଣ ଜଗତ ତୋ ଜଗତ ତୋହର ଭିଆଣ ଜଗତ ତୋ। ପରେ ଜାତ କଲୁ ମୋତେ ସ୍ୱଭାବ ଛାଡ଼ିବି କେମନ୍ତେ। ତାମସ ଗୁଣେ ଜାତ କରି ଗରଳେ କଲୁ ଅଧିକାରୀ। ତେଣୁ ମୁଁ କ୍ରୋଧ ଭର ହୋଇ ସ୍ୱଭାବ ଛାଡ଼ି ନ ପାରଇ। ତୋହର ମାୟା ଯେଣୁ ତୁହି ଭୋନାଥ ରଖ ଭାବଗ୍ରାହୀ। ନାଥ ମୁଁ କଲି ଅପରାଧ ତାମସ ଗୁଣେ ଦମ୍ଭ ହୁର। ଏଣୁ ନିଷ୍ଠୁର ମୋ ସ୍ୱଭାବ ବିଚାରି କର ପଦ୍ମନାଭ। ଆଉ ଯେ ତୋର ଇଚ୍ଛା ଯେ ମତେ କର ତୋର ସ୍ମରଣ ଚକ୍ରଧର। ସର୍ପ ବିକଳ କର୍ଣ୍ଣେ ଶୁଣି ଦୟା ସାଗର ଚକ୍ରପାଣି। ବୋଲାନ୍ତି ସର୍ପ ମୁଖ ଚାହିଁ କାଳନ୍ଦୀ ଜଳେ ଥାକୁଇ। ବନ୍ଧୁ ବାନ୍ଧବ ଘେନି ସଙ୍ଗେ ସମୁଦ୍ରେ ପଶ ଯାଇଲେ। ଜଳଧି ଦୀପ ମଧ୍ୟଗତେ ଗରୁଡ଼ ଭୟ ନାହିଁ ତୋତେ। ମୋହରି ପାଦ ତୋର ଶିରେ ଲାଗିଲା ସହସ୍ର ଫଣାରେ। ଗରୁଡ଼ ଦେଖି ନିସ୍ତରିବ ତୋହର ଶରଣେ ପଡ଼ିବ। ନିର୍ଭୟ ହୋଇବେ ମୋହର ଭକ୍ତିରୁ ଦେବ। ଏ ଜଳ ଅମୃତ ତୁ କର ଗରଳ ବେଗେ ପରିହର। ଏ ବନେ ଯେତେ ବନଚାରୀ ଆନନ୍ଦେ ଜଳ ପାନ କରି।
ସୁଖେ ବଞ୍ଚିବେ ସରବ ଜୀବେ ବନେ ନିଶ୍ଚିନ୍ତେ ରହିବେ। ଶୁଣି କାଳିଅ ମୋ ଉତ୍ତର କହଇ ତୋତେ ଦେଇ ବର। ମୋର ଶରୀର ଏ ଚରିତ ସୁମରିବେ ଅବିରତ। ସର୍ପଘା ଚାହିଁ ନାହିଁ ବାଘ ଜନ ସୁମରେ ତ୍ରିସନ୍ଧ୍ୟା। ଆଉ ଏ ଜଳେ ସ୍ନାନ କରିବ, ପିତୃତର୍ପଣ ପିଣ୍ଡ ଦେବ, ଆହାର ତେଜି ଉପବାସେ ଜାଗର ଦେଇ ନଦୀ ପାଶେ। ମୋ ନାମେ ରଜନୀ ବଞ୍ଚିବ, ସକଳ ପାପୁ ସେ ତରିବ। ହରି ଆଦେଶ ଘେନି ଶିରେ ତୀରେ ଉଠିଲେ ଭାଟିକାରେ, କୁଟୁମ୍ବ ଘେନି ସଙ୍ଗରେ ଉଜିଲା ଗୋବିନ୍ଦ ପୟରେ। ଗନ୍ଧ ଚନ୍ଦନ ରଙ୍ଗ ବାସ ଅମୂଲ୍ୟ ରତ୍ନ ମଣିତ୍ରାସ, କମଳ ମାଳା କଣ୍ଠେ ଦେଇ ନାଚେ ଆନନ୍ଦେ ଗୀତ ଗାଇ। କୁଟୁମ୍ବ ଘେନି ପ୍ରଦକ୍ଷିଣ କାଳିଅ କଲା ପୁଣ ପୁଣ। ଉତ୍ତର ଦିଗକୁ ଚାହିଁଲା ଗୋବିନ୍ଦେ ଆଦେଶେ ଚଳିଲା। ସେଦିନୁ ଜଳପାନ କରି ଆନନ୍ଦେ ଗୋପ ନର ନାରୀ, ସେ ହରି ଚରଣ କମଳେ ମୋ ମନ ରହୁ ସୁଖ ଭଳେ। ସୁଜନେ ଶୁଣ ମୋ ବାଚନ, କୃଷ୍ଣ ଚରଣେ ଦେଇ ମନ, ହୃଦୟ ଚିନ୍ତିବ ନର ହରି, ସୁଖେ ତରିବ ଭବବାରି। ଭକତ ଜନ ଏଣେ ରସ କହଇ ଜଗନ୍ନାଥ ଦାସ। ଭକତ ଜନ ଏଣେ ରସ କହଇ ଜଗନ୍ନାଥ ଦାସ। ଭକତ ଜନ ଏଣେ ରସ କହଇ ଜଗନ୍ନାଥ ଦାସ। ଶ୍ରୀ ଗୁରୁଙ୍କ ପାଦ ଶରଣ ବୋଲାନନ୍ଦ ଗୋପାଳ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ କାଳିୟ ନିର୍ବାସନ ନାମ ସପ୍ତଦଶ ଅଧ୍ୟାୟ।